ଶାଗ ବାଛୁଛୁ?
ଆଲୋ, ମୋ ଧନ ଆସିଲାଣି କିଲୋ ସୁର, ଆ। ହଉ ଆ, କେତେ ଦିନ ପରେ ମୋ ପୁଅ ଆସିଛି ଆଉ ବ।
ବୋଉ, ବାପା କଣ ଆସିନାହାନ୍ତି?
ଆରେ ବାପା, ତୁ ତ ଜାଣିଛୁ, ବାପା ବୁଲି ବୁଲି ପିଠା ବେପାର କରୁଛନ୍ତି। ପିଠା ସିନା ସରିଲେ ଆସିବେ।
ଓହୋ।
ଆଉ କଣ କରିବି କହୁନୁ? ଶାଗ ପରେ ଏଇ ଶାଗ ବାଇରୁ ତୋଳିକି ଆଣିଥିଲି ତ ବାଛୁଛି। ଆଉ ସବୁ ଭଲ ଟି?
ହଁ, ସେମିତି ଚାଲିଛି।
ଆଉ କଣ ଖିଆ ପିଆ କରିକି ଆସିଛୁ ନା?
ହଁ, ମୁଁ ବାଟରେ ଖାଇକି ଆସିଥିଲି।
ହଁ, ଆଉ ବାପା ଏଇନା
ଆରେ ସୁର!
ବାପା ଆସିଲେ।
ଆରେ ସୁର, ଆରେ ରା, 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 ରା। ଆରେ, କେତେବେଳେ ଆସିଲୁ କିରେ ବାପା? ହଁ।
ଏ ଏବେ ଜଷ୍ଟ ଆସି ପହଞ୍ଚିଲି ବାପା।
ବସ ବାପା, ହଁ। ଆଉ?
ବାପା, ଦିନ ଆସି 2ଟା ବାଜିଲାଣି, ତମେ ଏତେବେଳକୁ ଆସୁଛ ଯାଇକି? ଆଉ ଏଥିରେ ବୋଉ ରାଗିବନି?
ଆଉ କଣ କରିବି କହିଲୁ ବାପା? ପିଠା ସରିଲେ ସିନା ଆସିବି, ବିକ୍ରି ବଟା ସରିଲେ ସିନା ଆସିବି। ଆଉ କଣ କରିବା କହିଲୁ ବାପା? ସେଇଥିରେ ତ ଚଳୁଛି। ଆରେ ସୁର, ତୋ ବୋଉ କାହା ଗୁଣ ଗାଉଥିଲା କିରେ?
କାହା ଗୁଣ ଗାଇବି ଆଉ? ତମରି ଗୁଣ କହୁଥିଲି ତମରି ପୁଅକୁ, ଆଉ କାହା ଗୁଣ ଗାଇବି?
ହଁ, ସବୁ କହିଦିଅ, କହିଦିଅ, ହଁ।
ଆଉ କହିବିନି।
ବୁଝିଲ ବାପା, ତମେ ଏତେ ଡେରି ଆଉ ଆସନି। ଦେଖୁଛ ତ କେମିତି ଖରା ହଉଛି। ଆଉ ଏ ଖରାରେ ତମେ ଏତେ ବୁଲିବ ଏମିତିକା, ସନଷ୍ଟ୍ରୋକ ହେଇଯିବ ତମକୁ।
ଆରେ, କିଛି ହବନି ବାପା। ଆରେ, ଏଗୁଡା ସବୁ ମୋ ଦେହ ଛୁଆ ହେଇଗଲାଣି।
ତମେ ତ ସବୁବେଳେ ଏମିତି କହିବ ଆଉ।
କାହିଁକି ରଡୁଛୁ କିରେ ଧନ? ତୋ ବାପା କଣ ମୋ କଥା ଶୁଣୁଛନ୍ତି ନା ବୁଝୁଛନ୍ତି?
ହଉ ହେଲା ବୋଉ, ତୁ ଆଉ କିଛି କହନା। ବୁଝିଲ ବାପା, ଖାଲି ମୋର ଚାକିରିଟା ହେଇଯାଉ, ତମର ଆଉ ସେ ପିଠା ବିକିବା ବି କିଛି ଦରକାର ନାହିଁ କି ଖରାରେ ବୁଲିକି ନିଜ ଦେହ ଖରାପ କରିବା ଦରକାର ନାହିଁ।
ହଉ, ଠିକ ଅଛି।
ଏ ବୋଉ, ମୋର ଖାଲି ଚାକିରିଟା ହେଇଯାଉ, ତତେ ଆଉ ବାପାଙ୍କୁ ନେଇ ମୁଁ ମୋ ପାଖରେ ରଖିବି।
ହଁ। ମୁଁ ତ ସେ ଠାକୁରାଣୀ ମାଙ୍କୁ ଡାକୁଛି ମୋ ପୁଅର ଯେମିତି ଚାକିରି।
ଆଉ ଶୁଣ, ପ୍ରଥମ ମାସ ଦରମା ମିଳିଲେ ମୁଁ ତୋ ପାଇଁ ଦିଟା ଲୁଗା ଆଣିଦେବି।
ମୁଁ ଆଗ ମୋ ଧନର ଚାକିରି ହେଇଯାଉ, ତାପରେ ମୋର ଲୁଗା କଣ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ସେଇ ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଖାଲି ମୋ ପୁଅର ଚାକିରିଟା ହେଇଯାଉ। ଆରେ ପୁଅ, ମୋର ଲୁଗା କଣ ହବ? ତୋ ବାପାଙ୍କୁ ଦେଖୁନୁ, ସିଏ ହେଲେ ଚିରାମିରା ପିନ୍ଧୁଛନ୍ତି, ତୁ ତୋ ବାପାଙ୍କୁ ଦେଖ।
ହଉ ହେଲା ହେଲା, ବାପାଙ୍କ ପାଇଁ ବି ମୁଁ ଗୋଟେ ସମ୍ବଲପୁରୀ କୁର୍ତ୍ତା ଆଉ ଗୋଟେ ଧୋତି ଯୋଡ଼େ 2 ହଳ ଆଣିଦେବି।
ହଁ, ତୋ
ବାପା ତାପରେ ଆରାମସେ ବସି ଘରେ ପିନ୍ଧିକି ବୁଲିବେ।
ହଉ ହଉ, ତୋର ଆଗ ଚାକିରିଟା ହେଇଯାଉ ରେ ବାପା, ତାପରେ ଯାହା କଥା ଆମ କଥା ଚିନ୍ତା କରିବୁ।
ହେଲେ ବୋଉ, ତୋ ଦେହ କଣ ଭଲ ନାହିଁ?
ହଁ।
ତୁ କଣ ଏମିତି ଶୁଖିଲା ଦେଖାଯାଉଛୁ?
ନାଇଁ ରେ ପୁଅ, ମୁଁ ଠିକ ଅଛି। ତୁ ତୋ ବାପା କଥା ଟିକେ ଦେଖ।
ହୁଁ, ତୁ ଇଆଡୁ ସିଆଡୁ କଥା ଭର୍ତ୍ତି କରନି ତା ମୁଣ୍ଡରେ। ଖାଲି ବାପା ବାପା। କଣ ବାପା? ମୋର କଣ ହେଇଛି? କଣଟା ହେଇଛି ମୋର କହିବୁ କି?
ନାଇଁ ବାପା, ତମେ ବି ଟିକେ ଧ୍ୟାନ ଦିଅ, ତମ ନିଜ ଶରୀର ପ୍ରତି ତମେ ଟିକେ ଧ୍ୟାନ ଦିଅ।
ମୁଁ ଠିକ ଅଛି। ହଁ, ଠିକ ଅଛି ରେ ବାପା, ଠିକ ଅଛି। ଆଉ ଯାଇକି ଟିକେ ଗୋଡ ହାତ ଚାଲୁଛି, ଟିକେ ବୁଲି ଆସୁଛି।
ନାଇଁ ନାଇଁ, ଯୋଉ ଖରା ହଉଛି ଏତେ ତମେ ବୁଲିବା ଦରକାର ନାହିଁ।
ହଁ, ହଉ, ଠିକ ଅଛି, ଠିକ ଅଛି। ନାଇଁ ବାପା, ମୁଁ ଦେଖି ଚାହିଁକି ଯିବା ଆସିବା କରିବି।
ହଉ। ଖାଲି ମୋ ଚାକିରିଟା ହେଇଯାଉ, ସବୁ ଦୁଃଖ ଆମର ଦୂର ହେଇଯିବ। ବୁଝିଲ ବାପା, ଏଇ ଯୋଉ ଗଲା ସପ୍ତାହରେ ମୁଁ ଗୋଟେ ବ୍ୟାଙ୍କ ଇଣ୍ଟରଭ୍ୟୁ ଦେଇଥିଲି। ଆଉ ମତେ ଲାଗୁଛି ମୋର ଏଥର ହେଇଯିବ। ପରୀକ୍ଷାଟା ବହୁତ ଭଲ ଭାବେ ହେଇଛି।
ହେ ମା ବୁଢୀ ଠାକୁରାଣୀ ଲୋ, ମୋ ପୁଅର ଚାକିରିଟା ହେଇଯାଉ ଲୋ। ତତେ ମୁଁ ଘୋଡା ଦେବି ଲୋ, ସବୁ ଦେବି, କୁକୁଡା ଦେବି, ସବୁ ଦେବି ଲୋ ମା। ମୋ ପୁଅର ଖାଲି ଚାକିରିଟା ହେଇଯାଉ ଲୋ ମା।
ହଉ ହେଲା, ସେତିକି ମୁଣ୍ଡିଆ ମାରେ, ଯାହା ଯେତେବେଳେ ହବା କଥା ବୋଉ ହବ। ଆଚ୍ଛା ବୋଉ, ତୋ ବେକଟା ତ ପୁରା ଖାଲି ଖାଲି ଦେଖାଯାଉଛି।
ହଁ।
ଶୁଣୁ, ଜମା ମନ ଦୁଃଖ କରନି, ମୋର ଖାଲି ଚାକିରିଟା ହେଇଯାଉ, ତୋ ପାଇଁ ନା ଗୋଟେ ସୁନ୍ଦରିଆ ରାଣୀ ହାରଟା ଆଣିଦେବି।
ହେ, ଦେଖିଲୁ ଦେଖିଲୁ ବୁଢୀ, ଇଏ ମୋ ପୁଅଟି।
ନାଇଁ ରେ।
ଆରେ ବାପା, ତୋର ଏଇ ପଦେ କଥା ନା ମୋ ଛାତିଟା ଫୁଲି ଯାଉଛି, ମୋ କଲିଜାଟା ପୁରା ଥଣ୍ଡା ହେଇଯାଉଛି ରେ ବାପା। ହେ, ମୋ ପୁଅକୁ ଦେଖିଲୁ ନା, ମୋ ପୁଅର ମନଟାକୁ ବୁଝିଲୁ ନା?
ମୁଁ ଖାଲି ଏତିକି ଠାକୁରାଣୀକୁ ମୁଣ୍ଡିଆ ମାରୁଛି, ମୋ ପୁଅର ଗୋଟେ ଚାକିରିଟା ହେଇଯାଉ, ଆଉ ମୋର କିଛି ଦରକାର ନାହିଁ।
ହଉ ହେଲା, ସବୁ ଠିକ ଠାକ ହେଇଯିବ।
ଆରେ ବାପା, ତୋର କଣ କିଛି ଦରକାର ଥିଲା କି ରେ?
ହଁ ବାପା, ମତେ 5000 ଟଙ୍କା ଦରକାର ଥିଲା।
ଏତେ ଟଙ୍କା, 5000! ଏତେ ଟଙ୍କା ତମେ କୋଉଠୁ ଆଣିବ?
ହେ, ତୁ କାହିଁ ପାଟିଟା କରୁଛୁ? ତୋର କଣ ଅଛି? ମୁଁ ଯୋଉଠୁ ଆଣିବି।
ପାଟି କରିବିନି, 5000 ଟଙ୍କାଟି।
ପାଟି ଚୁପ୍ କର, ପାଟି ଚୁପ୍ କର। ମୁଁ ଯୋଉଠୁ ହେଲେ ଆଣିକି ଦେବି ମୋ ପୁଅକୁ। ଆଚ୍ଛା ବାପା, କିଛି ଡେରି ହେଲେ ଚଳିବ?
ବାପା, ମୋର ଆକ୍ଚୁଆଲି 5000 ଟଙ୍କା ଦରକାର ଥିଲା। ଏମିତି ନାହିଁ ଯେ ଏତେ ଜଲ୍ଦି, ତଥାପି ତମେ 2-4 ଦିନ ସମୟ ନେଲେ ବି ଚଳିବ।
ଆଚ୍ଛା, ଠିକ ଅଛି, ଠିକ ଅଛି ବାପା। ମୁଁ ଏଇ 2-4 ଦିନ ଭିତରେ ଯୋଗାଡ଼ କରିକି ଏଇ ଆମ ସାରି ଭାଇ ହାତରେ ତୋ ପାଖକୁ ପଠେଇଦେବି।
ଠିକ ଅଛି।
ହଉ ବାପା, ହଉ ହଉ।
ଆଲୋ ମାଉସୀ, ମାଉସୀ, ସୁରୁ ଭାଇ ଆସିଛନ୍ତି ପରା।
ଆଲୋ, ମୋ ସାରି ହେଇଛି କିଲୋ? ମୁଁ ଜାଣିଛି ବା, ମୋ ସୁର ଆସିବା ଖୁସିରେ ତୁ ରହିପାରିବୁନି ଯେମିତି।
ବୋଉ ତାଙ୍କ ପାଇଁ ପିଆଜି ପଠେଇଛି।
ହଁ, ହଉ, ନେ ରେ ସୁର, ପିଆଜି ପଠେଇଛି, ଖାଇଦେ।
ଓ, ପିଆଜି ପଠେଇଛନ୍ତି, ଆଳୁ ଚପ ବି ପଠେଇଛନ୍ତି।
ହଁ, ହଉ, ଖାଇଦେ।
ଦିଟା ଯାକ ମୋର ଫେଭରାଇଟ ଜିନିଷ।
ହଁ, ହଉ, ଖାଇଦେ। ମୁଁ ଜାଣିଛି ବା, ମୋ ସାରି ହାତ ରନ୍ଧା ବହୁତ ଟେଷ୍ଟ, ଖାଇଲେ ବଢିଆ ଲାଗେ।
ବୁଝିଲୁ ବୋଉ?
ହଁ।
ପିଆଜି ତ ବହୁତ ଟେଷ୍ଟି ହେଇଛି।
ମୁଁ ଜାଣିଛି ବା, ମୋ ସାରି ସବୁଠୁ ବଢିଆ ବେଷ୍ଟ ଖାଦ୍ୟ।
ମୋ ମାର ହାତ ଯୋଉଥିରେ ବାଜିବ, ସିଏ ସବୁ ସୁନା ପାଲଟି ଯିବ। ମୋ ମା ପୁରା ମହାଲକ୍ଷ୍ମୀ।
ହେ ମା ବୁଢୀ ଠାକୁରାଣୀ ଲୋ, ମୋ ସାରି ମୋ ଘରର ଲକ୍ଷ୍ମୀ କୋଉଦିନ ମୋ ଘରକୁ ଆସିବ କେଜାଣି? ମୁଁ ଖାଲି ସେଇ ବାଟକୁ ଅନେଇକି ବସିଛି।
ହଉ ମାଉସୀ, ମୁଁ ଆସିଛି।
ହଉ, ଭଲସେ ଯିବୁ।
ହଁ ମାଉସୀ।
ଯାହା ଘରେ ଇଏ ଝିଅର ପାଦ ପଡିବ ନା, ସେଇ ଘର ତ ସୁନା ହେଇଯିବ।
ଯାହା ଯାହା ଘରେ କଣ, ମୋରି ଘରେ ହିଁ ପଡିବ। ସିଏ ମୋ ଘରର ଲକ୍ଷ୍ମୀ, ସିଏ ମୋରି ଘର ବୋହୂ ହବ, ଆଉ କାହିଁ କାହା ଘର ହବ?
ତୋରି ତୁଣ୍ଡ ସୁତୁଣ୍ଡ ହଉଲୋ ବୁଢୀ, ତୋରି ତୁଣ୍ଡ।
ସାରି ମୋରି ଘର ବୋହୂ।
ବାପା, ମୋର ଟାଇମ ହେଇଗଲା, ମୋ ଟ୍ରେନ ଟାଇମ ହେଇଗଲା, ମତେ ଯିବାକୁ ହବ। ବାପା, ତମ ଦେହର ଯତ୍ନ ନବୁ।
ହଁ।
ବୋଉ, ବାପାଙ୍କ ସାଙ୍ଗେ ବେଶୀ ଗର ଗର ହବୁନି।
ହଁ। ନାଇଁ ରେ ପୁଅ।
ତାଙ୍କ ଯତ୍ନ ନବୁ, ହେଲା?
ମନେ ରଖିବୁ।
ବାବା, ମୁଁ ଆସୁଛି।
ହଁ।
ମୋର ବହୁତ ଡେରି ହେଇଗଲାଣି ଟ୍ରେନ।
ଧନ, ଆଉ ଦିଟା ଖାଇଦେଇକି ଯା।
ନା ନା, ମୁଁ ଆଉ ଖାଇବ, ପେଟ ପୁରା ଫୁଲିଗଲା।
ଦେଖି ଯାଇକି ଯିବୁ, ହଁ।
ହଁ।
ଦେଖି ଯାଇକି ଯିବୁ।
ହଁ ବାପା, ମୁଁ ଆସୁଛି।
ହଁ।
ହଉ, ଭଗବାନ ମୋ ପୁଅକୁ ଘଣ୍ଟ ଘୋଡେଇକି ରଖିଥା।
ଆସୁଛି ବାପା, ହଉ।
ହଁ ତ କରିଦେଲ, ଏଥରକ 5000 ଟଙ୍କା ଆଣିବ କେମିତି?
ଏ, ତୁ ପାଟି କରନି, ତୁ ପାଟି କରନି। ଆରେ ମୁଁ ଯୋଉ ଆଣିବା କଥା
ପାଟି କଣ କରୁନି? 5000 ଟଙ୍କା ଆଣିବ କୋଉଠୁ?
ଖାଲି ଟଙ୍କା ଟଙ୍କା। ଆରେ ମୋ ପୁଅ ଚାକିରିଟା ବଡ ନା 5000 ଟଙ୍କା ବଡ? ମୁଁ ଯୋଉଠୁ ଆଣିଲେ ଆଣି ଯା, ତୋର କଣ ଅଛି? ଯା।
ହଉ, ରାଗନି।
ଯା, ଚାଲ, ଯା। ଗୋଟେ।